ଅଣ୍ଟା ଭିଡ଼ିଲା ଯାତ୍ରା କଳାକାର ସଂଘ। ଦୁର୍ଘଟଣାରେ ମୃତକ ପରିବାରକୁ ଦେଲା ସହାୟତା। ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଯାତ୍ରା ଟେକ୍ନିସିଆନ ଓ କଳାକାର ସଂଘ ପକ୍ଷରୁ ଦୁର୍ଘଟଣାରେ ମୃତକ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଗତ ଜାନୁଆରୀ 24 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ଧଉଳି ଗଣନାଟ୍ୟରେ ଏକ ଟ୍ରକ୍ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରକ୍ରେ ଯାତ୍ରା କରୁଥିଲେ ଟେକ୍ନିସିଆନ କଳାକାର। ତେବେ ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ସହ ଏକାଧିକ ଆହତ ମଧ୍ୟ ହୋଇଥିଲେ। ଏହି ଦୁର୍ଘଟଣାରେ କଳାକାର ଦିଲ୍ଲୀପ ଜେନା, ଅଶୋକ ମଲ୍ଲିକ, ଝାଡ଼େଶ୍ୱର ମାରାଣ୍ଡି, ମାଧବ ପଲେଇ, ମାତା ସୁର ମୁର୍ମୁ, ରାଇଟର ଦେହୁରୀଙ୍କ ମୃତ୍ୟୁ ଘଟିଥିଲା। ତେବେ ସଂଘ ପକ୍ଷରୁ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ ଜଣକା 30,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେହିପରି ଦୁର୍ଘଟଣାରେ ଆହତ ତପୁଆ ବଳ ପରିବାରକୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସଂଘ ପକ୍ଷରୁ ସୁଶାନ୍ତ ଦାସ, ନନ୍ଦକିଶୋର ମହାକୁଡ଼, କୁମାର ମଙ୍ଗୁ, ପ୍ରଦୀପ ମଲ୍ଲିକ, ନିର୍ମଳ ସ୍ୱାଇଁ, ମାନସ ରାଉତ, ନବଜ୍ୟୋତି ଦାସ, ରାମଚନ୍ଦ୍ର ସେନାପତି, ଗୌର ପଣ୍ଡା, ମନୋରଞ୍ଜନ ନାୟକ, ସମୀର ମଲ୍ଲିକ ପ୍ରମୁଖ ବିଭିନ୍ନ ଯାତ୍ରା ପାର୍ଟିର ମାଲିକଙ୍କୁ ଭେଟି 1,90,000 ଟଙ୍କା ସଂଗ୍ରହ କରିଥିଲେ। ମୃତକ ଓ ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ ଡାକି ଏହି ଅର୍ଥକୁ ପ୍ରଦାନ କରାଯାଇଛି।
ଆମେ ଆଜି ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଯାତ୍ରାର ସବୁ ଟେକ୍ନିସିଆନଙ୍କ ପାଇଁ ଆମେ ଟେକ୍ନିସିଆନର ମୁଖ୍ୟ ହିସାବରେ ଆମେ ଆସିକି ପହଞ୍ଚିଛୁ ଆଜି। ଆଗାମୀ ଦିନରେ ଥିଲୁ, ଆଗାମୀ ବର୍ଷମାନଙ୍କରେ ଥିଲୁ, ଆଜିର ଦିନରେ ବି ଅଛୁ, ଆଗାମୀ ଦିନମାନଙ୍କରେ ବି ରହିବୁ। ଆପଣମାନଙ୍କ ପାଇଁ ଅଛୁ, ରହିବୁ ମଧ୍ୟ, ଏହା ଆମେ ପ୍ରତିଜ୍ଞାବଦ୍ଧ। ଯେଉଁ ଜାନୁଆରୀ 24 ତାରିଖ ଦିନ ଧଉଳି ଗଣନାଟ୍ୟ ସଡ଼କ ଦୁର୍ଘଟଣା ଘଟିଲା, ଟ୍ରକ୍ ଦୁର୍ଘଟଣା ଘଟିଲା, 6 ଜଣ ପ୍ରାଣହାନି ହେଲା। ସେଥିପାଇଁ ଆମେ କିଛି ଆର୍ଥିକ ସହାୟତା ଦେବା ପାଇଁ ଇଚ୍ଛା ପ୍ରକାଶ କରିକି ମୁଁ ଗୋଟେ ସୋସିଆଲ ମିଡ଼ିଆରେ ବି ଦେଇଥିଲି, ଲେଖାଟେ ଦେଇଥିଲି ଯେ ସମସ୍ତେ ଏକଜୁଟ ହୁଅନ୍ତୁ, ଯାତ୍ରା କଳାକାର, ମାଲିକ, ମ୍ୟାନେଜର, ଟେକ୍ନିସିଆନ୍ ସମସ୍ତେ ଏକଜୁଟ ହୁଅନ୍ତୁ, ହେଇକି କିଛି ଆମେ ସହାୟତା କରିବା।
ଆଉ ଆଜି ଆମେ ଯେଉଁ ଏଇ ଯେଉଁ ଏକାଠି ଏକତ୍ରିତ ହେଇଛୁ, ଏଇଟା ହେଇଛି ଆମ ଯେଉଁ ଧଉଳି ଗଣନାଟ୍ୟର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, 6 ଜଣ ପିଲା ତା ମୃତ୍ୟୁବରଣ କରିଛନ୍ତି। ସେ ପିଲା ଆମରି ପିଲା, କାହିଁକିନା ତାଙ୍କୁ ନେଇକରି ଆମେ କାର୍ଯ୍ୟ କରୁ। ଯେହେତୁ ସେମାନେ କାମଟା ଆମେ ଦେଲେ ଆମେ ତାପରେ ସାଉଣ୍ଡ ଅପରେଟିଂ କରୁ କି ଲାଇଟ୍ ଅପରେଟିଂ କରୁ। ତେଣୁକରି ସେମାନେ ଯେହେତୁ ଚାଲି ଯାଉଛନ୍ତି, ସେଥିପାଇଁ ଆମର ମନ ବହୁତ ଦୁଃଖ ଅଛି। ତେଣୁକରି ଆମେ ସବୁ ଅପରେଟରମାନେ ଏକତ୍ରିତ ହେଇ, ଆମର ସବୁ ଅପରେଟରଙ୍କୁ ମୁଁ ନିଜେ ଏଇ ପ୍ରୟାସଟା ମୁଁ ନିଜେ ଆରମ୍ଭ କରିଥିଲି। ସବୁ ଅପରେଟରଙ୍କୁ ଫୋନ୍ କରିଥିଲି। ଆମେ ଏକତ୍ରିତ ହୋଇ ଆମେ କଲେ କିଛି କିଛି ପଇସା କଲେକ୍ସନ୍ କରି ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ତ ତାଙ୍କୁ ପିଲା ଫେରେଇ ପାରିବା ନାହିଁ, ତାଙ୍କୁ ସାହାଯ୍ୟ କରିବା। ତେଣୁକରି ଏଇ ଯେଉଁ ପ୍ରୟାସଟା କରୁଛୁ, ସବୁ ସାଉଣ୍ଡ ଅପରେଟରଙ୍କୁ ଏକାଠି କରି, ଲାଇଟ୍ ଅପରେଟର, ସାଉଣ୍ଡ ଅପରେଟର ସମସ୍ତେ ଏକତ୍ରିତ ହେଲୁ। ସବୁ କଳାକାର, ଡ୍ୟାନ୍ସ ପିଲା, ଲେବର ସମସ୍ତଙ୍କୁ କିଛି କିଛି କଲେକ୍ସନ୍ କରିଛୁ। ସେଇ କଲେକ୍ସନ୍ ଯାହା କରି ଆଣିଛୁ, ଆଜି ତାଙ୍କୁ ଆମେ 6 ଜଣ ପରିବାରଙ୍କୁ ଭାଗ ଭାଗ କରି ଦେଉଛୁ। ଜଣକେ ଆମର କଲେକ୍ସନ୍ ହେଇଛି 1,91,000 ଟଙ୍କା। ତା ଦେହରୁ 10,000 ଟଙ୍କା ରଖିଦେଉଛୁ, ଯେଉଁ ପିଲାର ଗୋଡ଼ ଭାଙ୍ଗି ଯାଇଛି, ବେଶୀ ସିରିୟସ୍ ହେଇଛି, ତାକୁ 10,000 ଦେବୁ। ଆଉ ଯେଉଁ ରହିଲେ ଆମର, ତାଙ୍କୁ 30,000 ଲେଖା ଜଣକେ ଭାଗ ଭାଗ କରିକି ଆଜି ଆମେ ଦେଉଛୁ। ଜୟ ଜଗନ୍ନାଥ।
ଧର୍ମଶାଳାରୁ ସୁବ୍ରତ କୁମାର ଜେନାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।